Welcome back to my channel. ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖିବା ପାଇଁ ମୋ ହାଲାତ, ଦୁଇଟା ବ୍ୟାଗ୍ ତଳେ ଗୋଟେ ଉପରେ ଗୋଟେ। ତ ଆଜି ଆମେ ବାହାରିଲୁ ଆଉ ଗୋଟେ ରାଇଡ଼୍ କି ବହୁତ ଦିନ ପରେ। ତ ଆମର ଫୋନ୍ଟାରେ ଗୋଟେ ନ୍ୟୁ ରାଇଡ଼୍ ହେବାକୁ ଯାଉଛି। ଚାଲନ୍ତୁ, ରାଇଡ଼୍ଟା ଭଲସେ ସକ୍ସେସ୍ ହେବ। ଜାଣିଥିବେ, ମୁଁ ଆଉ ଚନ୍ଦନ ଯାଉଛୁ ଆଉ ରଶ୍ମି ବି ଆସିଛି ବହୁତ ଦିନ ପରେ। ତ ଆଉ ଭାଇମାନେ, ଦୁଇ ଜଣ ଭାଇମାନେ, ବଡ଼ ଭାଇମାନେ ଜଏନ୍ କରୁଛନ୍ତି ଆମ ସହିତ। ତ ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ, 2:55। ମାନେ କେଉଁ ଭଳିଆ ଭୋକ ଆମକୁ। ତ ମାନେ ଆମେ 2:55ରେ ବାହାରୁଛୁ ଆମେ ରାଇଡ଼୍ କରିବାକୁ ଯିବାକୁ। ତ ଚାଲ ଦେଖିଥିବା ପ୍ରଥମେ ମୋ ବାଇକ୍ ତ ମୁଁ ଧୋଇନଥିଲି, ଦେଖିପାରୁଥିବେ ପୁରା ଖତ ହେଇକି ପଡ଼ିଛି। ଚାଲ ଯିବା, ପ୍ୟାକିଂଟା ପ୍ରଥମେ କରିଦେବା, ଦେନ୍ ଯିବା ରାଇଡ଼୍ରେ ବାହାରିବା। ସେମାନେ ତ I think Rasulgarh ବୋଧେ ଅପେକ୍ଷା କରିଥିବେ ମୋତେ। ଚାଲ, ପ୍ୟାକିଂ କରିସାରିଲା ପରେ, ବନ୍ଧା ବନ୍ଧି କରିସାରିଲା ପରେ ଦେନ୍ ଯିବା। ଚାଲ, ପ୍ରଥମେ ବନ୍ଧା ବନ୍ଧି କରିସାରିଲା ପରେ। ତ ଫାଇନାଲ୍ ଦେଖିପାରୁଥିବେ, ଆମ ରାମ୍ବୋର କୋଲ୍ଡ ଷ୍ଟାର୍ଟ ହେଇଗଲା। କୋଲ୍ଡ ଷ୍ଟାର୍ଟ ଟିକେ କରିଦେବା, ଦେନ୍ ଆମ ରାମ୍ବୋକୁ ରାଇଡ଼୍ରେ ନେଇକି ଯିବା। ଦେଖିପାରୁଥିବେ, ଆମ ରାମ୍ବୋର ଆଖି ପୁରା ଜଳୁଛି, ପୁରା ରେଡ଼୍ କଲର୍ I, ଦେଖିପାରୁଥିବେ। ଚାଲ ଯିବା, ପ୍ୟାକିଂର କାମ ଆମର ଆରମ୍ଭ କରିବା। ଚାଲ, ଦେଖିପାରୁଥିବେ ଆମର ପ୍ୟାକିଂ ସରିଗଲା। ଦେନ୍ ଯିବା ଉପରକୁ। ଆମେ ଯିବା, ଉପରକୁ ଯାଇକି ଗିଅର ଅଫ୍ ହେଇଯିବା। ଗିଅର ଅଫ୍ ହେଲା ପରେ ରାଇଡ଼୍ ଯିବା।
ତ ଫାଇନାଲ୍ ଦେଖିପାରୁଥିବେ, ଆମ ରାଇଡ଼୍ଟା ଷ୍ଟାର୍ଟ ହେଇଗଲା। ସେପଟ ସାଇଡ଼୍ରେ ଆମର ଗୋପାଳ ଭାଇ, ଦେନ୍ ଆମର ଶିବ ଭାଇ, ଦେନ୍ ମୁଁ, ମୋ ପରେ ରଶ୍ମି, ରଶ୍ମିରେ ଚନ୍ଦନ। ତ ଆମର ରାଇଡ଼୍ ହେଉଛି ରସୁଲଗଡ଼ ଟୁ ଦେଓମାଳି। ତ ଚାଲନ୍ତୁ, ଏଇଟା ହେଉଛି ଆମର ନାଇଟ୍ ରାଇଡ଼୍ ହେବାକୁ ଯାଉଛି, ଯେହେତୁ 4ଟା 4:30 ଟାଇମ୍ ହେଇଛି। ତ ଚାଲନ୍ତୁ ଯିବା। ତ ପ୍ରଥମେ ଆମ ରଶ୍ମି ଆମର ଚାଲିଲା, ଦେନ୍ ମୁଁ ଚାଲିଲି, ଦେନ୍ ଆମର ଗୋପାଳ ଚାଲିଲା। ଚାଲ ଦେଖ, ଆଗରେ ରଶ୍ମି ତ ଉଡ଼ୁଛି ପୁରା, ଆଉ 220 ଭାଇ ପୁରା ଏକ୍ଜଷ୍ଟ ଲଗେଇଛି। ଚାଲ ଭାଇ, କୋଉ ଭଳିଆ ନଜାରା ଦେଖନ୍ତୁ। ଚନ୍ଦ୍ର ଭାଇ ପୁରା ଜଳୁଛନ୍ତି ଭାଇ, ପୁରା କ୍ରିଷ୍ଟାଲ କ୍ଲିୟର ଭାଇ, ଖତରନାକ ରାଇଡ୍ ଭାଇ, ନାଇଟ୍। ଚାଲ ଭାଇ, ଏନ୍ଏଚ୍କୁ ଚଢ଼ିବା, ଦେନ୍ ଯିବା।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I
final ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ପାଇଁ ଆସିକି ପାତ୍ରପଡ଼ା ପାଖେ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଆମ ରାଇଡ଼୍ଟା କଣ୍ଟିନ୍ୟୁ ହେଇକି ଚାଲିଛି। ତ ଯେହେତୁ ମୋ ପାଖରେ ଟ୍ୟାଙ୍କ ପ୍ୟାଡ୍ ନାହିଁ, ମୋ ପାଖରେ ଛୋଟ ବ୍ୟାଗ୍ ଥିଲା ସଫାରର, ତାକୁ ହିଁ ଟ୍ୟାଙ୍କ ପ୍ୟାଡ୍ ବନେଇ ଦେଇଛି। ତ ଦେଖିପାରୁଥିବେ, ଚନ୍ଦନ ତ ନୂଆ ଆପାଚି 310 ଚଢ଼ୁଛି ତ ପକେଇକି। ଆଉ ତ ବଢ଼ିଆ ମଜା ବି ଲାଗୁଛି ରାଇଡ଼୍ର, ବହୁତ ଏନ୍ଜୟ ଲାଗୁଛି, କାହିଁକିନା ନାଇଟ୍ ରାଇଡ଼୍ ହେଉଛି। ପାଖାପାଖି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 4:12। ସତରାହି। ଚାଲନ୍ତୁ, ନାଇଟ୍ ରାଇଡ଼୍ ଏନ୍ଜୟ ନିଅନ୍ତୁ। ଟାଙ୍ଗି ପାଖାପାଖିରେ ପହଞ୍ଚି ଆମେ ଏପର୍ଯ୍ୟନ୍ତ ବ୍ରହ୍ମପୁର ବି ହେଇନି। ଆମର ପ୍ଲାନିଂ ଥିଲା ଆକ୍ଚୁଆଲି 12ଟାରେ ବାହାରିବା ପାଇଁ। କିଛିଟା ତ୍ରୁଟି ସକାଶେ ଆମେ 12ଟାରେ ନ ବାହାରିକି 3:30ରେ ବାହାରିଥିଲୁ। ଗାଡ଼ି ଏତେ ଧୀରେ ସେ ପିଲା ସବୁ ଚଲାଉଥିଲେ ଯେ ଆସିକି 5:10 ହେଇଗଲା, ଆମେ ଏପର୍ଯ୍ୟନ୍ତ ଟାଙ୍ଗି କ୍ରସ୍ କରିନୁ। ତ ଚାଲନ୍ତୁ ଦେଖିବା, ମୋତେ ତ ଲାଗୁଛି ଗୋଟେ ଦିନ ୱେଷ୍ଟ ହେଇଯିବ। ପୁରା ପାଖାପାଖି ଯାଇକି 3ଟାରେ I think ପହଞ୍ଚିବୁ କୋରାପୁଟ। ଚାଲନ୍ତୁ, ନାଇଟ୍ ରାଇଡ଼୍ ଏନ୍ଜୟ କରନ୍ତୁ। ଦେନ୍ ସକାଳ ହେଲେ ପୁଣି ସକାଳର ଭ୍ୟୁ ଏନ୍ଜୟ କରିବେ। ତାପରେ ଟ୍ରକ୍ ବାଲା ଏତେ ଚୁଟିଆ, ମାନେ କିଛି ଦେଖୁନାହାନ୍ତି, ଆଖି କାନା ମୁଜିକି ରାତିରେ ଚଲାଉଛନ୍ତି। ମାନେ ସେଠି ଗୋଟେ ଜାଗାରେ ମାନେ ଆମର ପୁରା ଗାଈ 7ଟା ଖଣ୍ଡେ, ଆମର ଗାଈ ମାତା ମରିଯାଇଛନ୍ତି, ଗୋମାତା 7ଟା ଖଣ୍ଡେ ପୁରା ରୋଡ଼ ଉପରେ ପଡ଼ିଛନ୍ତି। ସେଠି ଗୋଟେ 8ଟା ଟୋଟାଲ। ଆମେ ମାନେ ଭୁବନେଶ୍ୱରରୁ ଆସିଲାଣୁ, ନାଚୁଣୀ ପାଖାପାଖି ହେଇଗଲାଣୁ, ନାଚୁଣୀ ହେଇଗଲାଣି, 8ଟା ପୁରା ମରିଗଲାଣି। କଲରା ବହୁତ ଟାଇମ୍ ହେଇଯିବ।
Woke up late, missed the morning glaze. But the sunlight hits in so many ways. Grab my shades and hit the streets, no plan. Chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning slow. Let the breeze tell us where to go. Every step a beat we can make. Life's a tune, sing it till we break. Concrete warm under my bare feet.
ତ ଫାଇନାଲି ଆମର ବର୍ତ୍ତମାନ ପାଇଁ ହେଉଥିଲା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ସରିଗଲା। ତ ଏବେ ପୁଣି ଆମେ ରାଇଡ଼ରେ ବାହାରି ପଡ଼ିଲୁ। ତ ଏଠୁ ପାଖାପାଖି ଆଉ ବ୍ରହ୍ମପୁର ଆମକୁ ରହିଲା 30 କିଲୋମିଟର, ସରି, 20 କିଲୋମିଟର ବ୍ରହ୍ମପୁର ଏଠୁ ରହିଲା। ତ ଦେଖିପାରୁଥିବେ ଆପଣମାନେ କିଛି ରାସ୍ତା ନଜାରା। ପ୍ଲାନିଂ ଥିଲା କୋରାପୁଟ ଆସିବା ପାଇଁ, ବହୁତ ଦିନର ଚେଷ୍ଟା ପରେ ସକ୍ସେସ୍ ହେଇଛି। ଯାହା ହଉ, ବହୁତ ମଜା ଲାଗୁଛି ଆମେ ଯେହେତୁ ଆସିଛୁ କୋରାପୁଟ। ଚାଲନ୍ତୁ ଯିବା, ଦେଖିବା କେତେବେଳେ ପହଞ୍ଚି। ପାଖାପାଖି 3:30, 4ଟା ହେଇଯିବ ପହଞ୍ଚିଲା ବେଳକୁ, I think so. ତାପରେ ଯେତେବେଳେ ପହଞ୍ଚିବା, ଆଉ କ'ଣ କରିବା? ଯେହେତୁ ଆମେ ଲେଟ୍ରେ ବାହାରିଛେ, ତ ଲେଟ୍ରେ ହିଁ ପହଞ୍ଚିବା ଆମେ ଜାଣିଛେ। ବଟ୍ କହିବା କାହାକୁ? କୁହ ତ ଭାଇଆ, ଆଉ କାହାକୁ କହିବା? ଛାଡ଼, ଚଲ। ତ ଦେଖିପାରୁଥିବେ, ଏଠି ଗୋଟେ ଛୋଟ ବ୍ରେକ୍ ଆମର ଥିଲା। ଏଠି ଗୋଟେ ଛୋଟ ମନ୍ଦିରଟା ଅଛି। ଏଠି ଗୋଟେ ଛୋଟ ସୁସୁ ବ୍ରେକ୍ ଗୋଟେ ଥିଲା। ଦେନ୍ ସୁସୁ ବ୍ରେକ୍ ସରିଗଲା। ଦେନ୍ ଆମେ ପୁଣି ଥରେ ରାଇଡ଼୍ଟା ଷ୍ଟାର୍ଟ କରିବା। ରାଇଡ଼୍ଟା ଷ୍ଟାର୍ଟ କରିକି ପୁଣି ପାଖାପାଖି ଆଉ ଏଠୁ ବ୍ରହ୍ମପୁର ପାଖରେ ପହଞ୍ଚିଲେ ହିଁ ଯାଇକି ବ୍ରେକଫାଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ରାଇଡ଼୍ଟା ପୁଣି ଥରେ ଆମର ଷ୍ଟାର୍ଟ ହେଇଗଲା।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଆସିକି ତଳମାଳିରେ ପହଞ୍ଚିଗଲି। ଏଇଟା ହେଉଛି ତଳମାଳିର ଆକ୍ଚୁଆଲି ତଳ। ଆମେ ଟପ୍ ଫ୍ଲୋରକୁ ଯାଇନୁ, ମାନେ ପାହାଡ଼ ଉପରକୁ, ଯେଉଁଟା ଆକ୍ଚୁଆଲି ତଳମାଳି ଯେଉଁଟା କୁହାହେଉଛି, ତଳମାଳିର ଟପ୍ ହିଲ୍ ଭ୍ୟୁଟା, ସେଠିକି ଆମେ ଯାଇନୁ। ଏଇଟା ତଳେ ହିଁ ଅଛି। ଦେଖିପାରୁଥିବେ ନଜାରା କିଛି ଏଇଭଳିଆ ରହୁଛି। ବଢ଼ିଆ ଭ୍ୟୁ, ପୁରା ସୁନ୍ଦର ଲାଗୁଛି ଦେଖିକି, ପୁରା ମନ ଲୋଭ ଲାଗୁଛି। ମାନେ ଆମେ ଭାବିଛୁ ପୁରା ଅଲଗା ଦୁନିଆକୁ ପଳେଇ ଆସିଛୁ ପୁରା। ଦେଖିପାରୁଥିବେ ଆପଣମାନେ ଭ୍ୟୁ। ଓ ଖାଲି ନଜାରା ଟିକେ ଭାଇମାନେ ଦେଖନ୍ତୁ, ମାନେ କୋଉ ଭଳିଆ ନଜାରାଟା ହେଇଛି ଭାଇ। ବୋବାଲ ଭାଇ, ବୋବାଲ ଭାଇ। ଦେଖ ଭାଇ, ସିନ୍ ଖାଲି ଦେଖ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାହାଡ଼। ଏପଟ ସାଇଡ଼୍ ଦେଖିବ ପାହାଡ଼, ଏପଟ ସାଇଡ଼୍ ଦେଖିବ ପାହାଡ଼, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାହାଡ଼, ପାହାଡ଼ ହିଁ ପାହାଡ଼। ତ ଆମର ଦେଓମାଳି ଯିବା କ୍ୟାନସଲ୍ ହେଇଗଲା, କାହିଁକିନା ଦେଓମାଳିରେ ନାଇଟ୍ କ୍ୟାମ୍ପିଂ କରିବାକୁ ଏବେ ଆଲାଉ କରୁନାହାନ୍ତି। ସେମାନେ ଆକ୍ଚୁଆଲି ରୁମ୍ ବନେଇ ଦେଇଛନ୍ତି ଡାଇରେକ୍ଟ, ତ ସେଥିପାଇଁ ନାଇଟ୍ କ୍ୟାମ୍ପିଂ କରିବାକୁ ଆଲାଉ କରୁନାହାନ୍ତି ଟେଣ୍ଟ ଆଣିକି। ଯେହେତୁ ଆମ ପାଖରେ ଟେଣ୍ଟ ଅଛି, ଆମେ କାହିଁ ପଇସା ସାରିବୁ? ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଡାଇରେକ୍ଟ ତଳମାଳି ପଳେଇବା। ତଳମାଳିରେ ନାଇଟ୍ କ୍ୟାମ୍ପିଂ କରିକି ରାତିରେ ଦେନ୍ ସକାଳୁ ସକାଳୁ ବାହାରିବା ଦେଓମାଳିକି। ଓକେ, ଚାଲ ରାସ୍ତାର ଏନ୍ଜୟ ନେଇକି ଆମେ ଆଗକୁ ବଢ଼ି ଚାଲିବା। ଚାଲ ଭାଇ, ରାସ୍ତା ପୁରା ଫୁଲ୍। ଭାଇ ଭାଇ ଭାଇ, ଭ୍ୟୁ ଟିକେ ଭାଇ ଦେଖ, କୋଉ ଭଳିଆ ହେଇଛି ଖାଲି ଭ୍ୟୁ ଦେଖ। ମାନେ ତଳମାଳିରେ ସବୁ ବ୍ୟାକ୍ ସାଇଡ଼୍ ଭ୍ୟୁ ଭାଇ, ମାନେ କୋଉ ଭଳିଆ ହେଇଛି ଭାଇ, ଅଲଗା ପ୍ରକାର ଭାଇ ପୁରା ଭ୍ୟୁ ଦେଖିପାରୁଥିବେ ପୁରା। ଏ କୁକୁର ନା କମେଣ୍ଟ ବକ୍ସରେ ଜଣାଅ ଭାଇ। ଆକ୍ଚୁଆଲି ଆମେ ରିସେଣ୍ଟ 3-4 ଆୱାର୍ସ ବ୍ୟାକ୍ କଥା ମୁଁ କହୁଛି, ଗୋଟେ ଗାଁ ଭିତରେ ଆସୁଥିଲୁ ଭାଇ, ରିଆକ୍ସନ୍ ପୁରା ଅଲଗା ପ୍ରକାର ରିଆକ୍ସନ୍ ଭାଇ, ମାନେ ଖତରନାକ ରିଆକ୍ସନ୍। ଆକ୍ଚୁଆଲି ମୋ କ୍ୟାମେରାରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ରେକର୍ଡ଼ କରିପାରିଲିନି। ନହେଲେ ଭାଇ ଖତରନାକ ରିଆକ୍ସନ୍ ଭାଇ। ଆଉ 5ଟା ଗାଡ଼ି ପୁରା ଲାଇନ୍ ହେଇଯାଉଛି, ମାନେ ଲୋକ ପୁରା ଭରପୁର ଅନଉଛନ୍ତି ଭାଇ, ମାନେ ଏତେ ରିଆକ୍ସନ୍ ଦେଉଛନ୍ତି, ପୁରା ଖତରନାକ ରିଆକ୍ସନ୍ ଭାଇ ପୁରା। ଚାଲ ଭାଇ, ଭ୍ୟୁର ଏନ୍ଜୟ ନିଅ ଭାଇ। ଦେଖ ଭାଇ କୋଉ ଭଳିଆ ଭ୍ୟୁ ଭାଇ। ବାଦଲଟା ପୁରା ମାନେ ସତରେ ଲାଗୁଛି ଆମ ମୁଣ୍ଡ ଉପରେ ଅଛି। ସେ ଜାଗାରେ ଲାଗୁଛି ପୁରା ତଳକୁ ପଳେଇଛି ବାଦଲ, କିନ୍ତୁ ସେଠିକି ଗଲେ ଟିକେ ଦୂର ଲାଗିବ, କିନ୍ତୁ ମାନେ ଏଇଭଳିଆ ଫିଲିଙ୍ଗସ୍ ହେଉଛି ମାନେ ପୁରା ତଳକୁ ଲାଗି ଅଛି ବାଦଲ ପୁରା। ଚାଲ ଭାଇ, ଟିକେ ହାଇପର ରାଇଡ଼ିଂ ହେଇଯାଉ। ଭାଇ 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 ଭାଇ, ଦେଖ ଭାଇ, ଭାଇ ଜାଗା ଭାଇ ଅଲଗା ପ୍ରକାର ଭାଇ ପୁରା। ଓ ଭାଇ, ଏଠି ଜାଗା ଏମିତି ଭାଇ, ଯଦି ତଳମାଳି ଉପର ଫ୍ଲୋର ଟପ୍ ଭ୍ୟୁକୁ ଆମେ ଯିବୁ, ତାହେଲେ କୋଉଭଳିଆ ଆମକୁ ପ୍ଲେସ୍ ମିଳିବ ଭାଇ। ଖତରନାକ ଭାଇ ପୁରା ରାସ୍ତା ଖତରନାକ ଭାଇ, ଜାଗା ଖତରନାକ। ମାନେ ଆମର ଯୋଉ ହଲିଉଡ଼ ମୁଭି ଦେଖିଛ ନା, କଙ୍ଗ ଭର୍ସେସ୍ ଗଡଜିଲା, ନାଇଁ ନାଇଁ, ଓନ୍ଲି କଙ୍ଗ, ଓନ୍ଲି କଙ୍ଗ, ସେଇ ଟାଇପ୍ର ଫିଲିଙ୍ଗସ୍ ଆସୁଛି ପୁରା। ଆମେ ସେଇ ଜାଗାକୁ ପଳେଇ ଆସୁଛୁ ବୋଲି ପୁରା। ଭାଇ ଲାଇନ୍ ଅପ୍ ଟିକେ ଭାଇ ଦେଖିଦିଅ ଭାଇ, ଖତରନାକ ଲାଇନ୍ ଅପ୍ ଭାଇ। ଲାଇନ୍ ଅପ୍ ଭାଇ ଟିକେ ଦେଖିଦିଅ ଭାଇ। ଏପଟ ସାଇଡ଼୍ରେ ଦେଖ, ରାଇଟ୍ ସାଇଡ଼୍ରେ ଭ୍ୟୁ, ଫ୍ରଣ୍ଟ ସାଇଡ଼୍ରେ ଆମ line up. Classic 350, Pulsar 220, R15 version 2, Apache 310 RR, Mister Rambo MT-15। चलो भाई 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 भाई। ତ ଫାଇନାଲି ଆମର ସବୁ କିଣାକିଣି ହେଇଗଲା। ତ ଏବେ ଆମେ ଡାଇରେକ୍ଟ ଯିବୁ ତଳମାଳି ଭ୍ୟୁ ପଏଣ୍ଟକୁ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଗଲାଣି ପାଖାପାଖି କେତେଟା ଟାଇମ୍? ଚାଲୁନ, ଚାଲ ଭାଇ।
ଟାଇମ୍ ହେଇଗଲାଣି 6ଟା 6:30 ଭଳିଆ ଟାଇମ୍ ହେଇଗଲାଣି। ତ ଆମକୁ ଜଲ୍ଦି ଯେମିତି ହେଲେ ଯିବାକୁ ପଡ଼ିବ। ଆହୁରି ଆମକୁ ଏଠୁ ଦେଖାଉଛି 1.38 ଆୱାର୍ସ, ମାନେ 47 କିଲୋମିଟର ଆପ୍ରୋକ୍ସ ଦେଖାଉଛି ଆମକୁ। ଚାଲ। ତ ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତଳମାଳି ଭ୍ୟୁକୁ ଯାଉଛୁ, ଭ୍ୟୁ ପଏଣ୍ଟକୁ ଯାଉଛୁ। ତ ଦେଖିପାରୁଥିବେ କୋଉ ଭଳିଆ ମାନେ ପୁରା ନିଛାଟିଆ ରାତିରେ ଆମେ ଜଙ୍ଗଲ ଭିତରେ ଆମେ ରାଇଡ଼୍ କରୁଛୁ। 5ଟା ବାଇକ୍, 5 ଜଣ, ଚାରିପଟେ ଜଙ୍ଗଲ, କିଛି ଘର ଫର ନାହିଁ, ଜଷ୍ଟ ଗାଁ ଗୋଟେ ଆସିଲା। କାରଣ ଆଗରୁ କ୍ୟାମେରା ଅଫ୍ କରିଦେଇଥିଲି, ତ ସେଠି ଗାଁ ନଥିଲା। ତା ବି ଛୋଟ ଗାଁଟା ଗୋଟେ। ତ ଚାଲନ୍ତୁ ସେଠି ଯିବା ଆଜି। ପୁଣି ରାସ୍ତାରେ ରାତିରେ ପୁଣି ଭୋଜି ଭାତ ହେବ, ମଜାମସ୍ତି ହେବ, ସବୁର ଆଜି ଏନ୍ଜୟ ନିଆହେବ। ପୁଣି ମର୍ଣ୍ଣିଂ ମର୍ଣ୍ଣିଂ ତଳମାଳିର ଭ୍ୟୁ ଦେଖିବାକୁ ପାଇବେ ଆପଣମାନେ। ମଜା ଆସିଯିବ ଭାଇ, ପୁରା ମଜା ଆସିଯିବ। ତ ଭାଗ୍ୟ ଭଲ ମୁଁ ଟମ୍ବୁଟା ଆଣିଥିଲି, ସେଥିପାଇଁ ବର୍ଷା ସକାଶୁ ମୁଁ ଜାଣିକି ଟମ୍ବୁଟା ନେଇକି ଆସିଥିଲି। ପୁରା ଗୋଳେଇ ଦେଲି, କିଛି ଭାଇ ବ୍ୟାଗ୍ ପତ୍ର ଓଦା ହେବାର ନାହିଁ। ନହେଲେ ନର୍ମାଲ୍ ଜରି ବି ଯଦି ମୁଁ ନେଇକି ଆସିଥାନ୍ତି, ତାହେଲେ ମୋ ବ୍ୟାଗ୍ଟା ଓଦା ହେଇଥାନ୍ତା ପକ୍କା। କାରଣ ସେ ଜରିରେ ଯେମିତି ହେଲେ ଚିରିଥାନ୍ତା, ମାନେ ରସି ଟାଣିଲା ବେଳକୁ ଯେମିତି ହେଲେ ଛିଡ଼ିଥାନ୍ତା, ତ ସେଇଠୁ ପାଣି ପଶିଥାନ୍ତା, ଓଦା ହେଇଥାନ୍ତା। ଯେହେତୁ ମୁଁ ରସିଟା ମାନେ ଟମ୍ବୁଟା ଆଣିଥିଲି, ତ ମୋର ପୁରା ସେଫ୍ଟି ହେଇଗଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଆମକୁ ଆଉ ଦେଖାଉଛି ଏଠୁ 1.28, ମତଲବ 41 କିଲୋମିଟର ଆମକୁ ଏଠି ଦେଖାଉଛି ମୋତେ। ତ ଆମକୁ ଜଲ୍ଦି ଜଲ୍ଦି ଯାହା କରିବାକୁ ପଡ଼ିବ, କାରଣ ସେଠିକି ପହଞ୍ଚିଲା ପରେ ପୁଣି ଆମର ରୋଷେଇର ପ୍ରୋଗ୍ରାମ୍ ବି ଅଛି। ସେଠି ପୁଣି ରୋଷେଇବାସ କରିସାରିଲା ପରେ ଖିଆପିଆ କରିକି ପୁଣି ଶୋଇବୁ। ଶୋଇଲେ ପୁଣି ସକାଳୁ ଉଠିକି ପୁଣି ଥରେ ଭ୍ୟୁର ମଜା ନିଆହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ବହୁତ ସମୟର ପରିଶ୍ରମ ପରେ, ପାଖାପାଖି 7 ଘଣ୍ଟା ଭଳିଆ ରାଇଡ଼୍ କରିସାରିଲା ପରେ ଫାଇନାଲି ଆମେ ଆସି ତଳମାଳିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆଉ ଓନ୍ଲି 900 ମିଟର ତଳମାଳି। ତ ଚାଲନ୍ତୁ ଡାଇରେକ୍ଟ ଯିବା, ଯାଇକି ତଳମାଳି ଭ୍ୟୁ ପଏଣ୍ଟରେ ଦେଖାହେବା। ଦେଖିପାରୁଥିବେ ମାଟି ରାସ୍ତା ପୁରା। ସିଆଡ଼େ ଟିକେ ରାସ୍ତା କାମ ହେଇନଥିଲା ବୋଲି I think ପୁରା ରଫ୍ ହେଇଥିଲା, ମାନେ ଗେଟି ଗେଟି ସବୁ ପଡ଼ିଥିଲା। ଏଠି କାମ ହେଇଯାଇଛି ପୁରା, ବଢ଼ିଆ ଲାଗୁଛି ରାଇଡ଼୍ କରିବାକୁ। କର୍ଣ୍ଣରିଂ ମାରିବାକୁ ଭଲ ଅଛି, କିନ୍ତୁ ବାଗେଇକି ମାରିବେ, ନହେଲେ ସିଧା ତଳକୁ ଯିବେ। ଓହୋ, ଦେଖିପାରୁଥିବେ ସେପଟେ ଆମର ଫାଇନାଲି ଏଇଠି ବା ତଳମାଳି ଭାଇ। ଭାଇ, ବହୁତ ସମୟର ପରିଶ୍ରମ ପରେ ଫାଇନାଲି ଆସିକି ପହଞ୍ଚିଲେ।
ଫାଇନାଲି, ଫାଇନାଲି, ଫାଇନାଲି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ତଳମାଳି। କିଏ?
ମୁଁ ମୋ ମିରର ଦେଖିଲୁ ତମେ, ମୁଁ ଅଧାଟେ ଦେଖିଲା ବେଳକୁ ଉଗୁଳି ସେ ଗଳିଲାଣି, ଭାଙ୍ଗଲା ତ।
ଭାଙ୍ଗିଗଲା ପୁରା, ଏ ଲସ୍।
ତଳମାଳି ବା ସେଇଟା।
ଟର୍ଚ ମାରିଲୁ ଟିକେ ଦେଖିବା।
ଏ ଟାୱାର ନାଇଁ କଣ?
ଆଗକୁ ଟିକେ ଯିବା, ଦେଖିବା ଘର ଫର କାଳେ କୋଉଠି ଥିବ ଆଉ।
ଏଇଠି ଭାଙ୍ଗଲା, ଆଉ ଏଠି ନଟରୁ ବାହାରିଗଲା ପୁରା। ନା, ଇଏ ବି ଭାଙ୍ଗଲା।
ଫେଭିକ୍ୱିକ୍ ହେଲେ ହେଇଯିବ।
ଫେଭିକ୍ୱିକ୍
ଆଉ ଗୋଟେ କାମ କରିବ କି? ଇଏ କରିଦେଲେ ହବ, ଆମର ଯୋଉ ଇଏ ପ୍ଲାଷ୍ଟିକ।
ବାହାର କରିଦେ, ଏଇଟା ବାହାର କରିଦେ।
ନା ନା ନା।
କଣ କରିବ?
ଆମର ଯୋଉ ପ୍ଲାଷ୍ଟର କ'ଣ ଫାଇବର ୱେଲ୍ଡିଂ କଥା କହୁଛି, ହଁ।
ହଁ ଯେ, ସେଟା ଫାଇବର ୱେଲ୍ଡିଂ। ଏବେ ଥୋଡ଼ି ନା କରିବ।
ନା, ଏବେ ତ ହବନି।
ଆଉ ଗୋଟେ କଥା କହୁଛି ଭାଇ, ଯାହା କରୁଛ କରୁଥାଅ, ଘୋଡ଼ି ହେବା ପାଇଁ ନହେଲେ ଗାଣ୍ଡି ମରେଇବ।
ତୁ ଆଣିଛୁ? ଆଉ ତୁ ତ ଆଣିନୁ ଆଳୁ।
ମୁଁ ତମେ ନେଇକି ଧରିଦିଏ କୋଉଠି ସେଇ ତ ଖେଳା।
ଫାଇନାଲି ସଂଘର୍ଷପୂର୍ଣ୍ଣ ପରେ ଆମେ ଆସିକି ପହଞ୍ଚି ଯାଇଛୁ। We are Talamali. ଆମମାନେ ସବୁ ପହଞ୍ଚି ଯାଇଛୁ ତଳମାଳିରେ। ଦେଖିପାରୁଥିବେ, ଏଠି ଆମର ଠିଆ ହେଇଛନ୍ତି ଆମର ର୍ୟାମ୍ବୋ ଷ୍ଟାର୍ଟରେ। ତଳମାଳିର ଭ୍ୟୁ କିଛି ଏଇଭଳିଆ ରହୁଛି, ଦେଖିପାରୁଥିବେ। ଟି କୁଆଡ଼େ ପଳେଇଲା। ତଳମାଳି ବହୁତ ସଂଘର୍ଷପୂର୍ଣ୍ଣ ପରେ ଯାଇକି ଆମେ ପହଞ୍ଚିଲୁ। ଦେନ୍ ଆମ ଭାଇମାନେ ସବୁ ଆସିବେ ଉପରକୁ। ଚାଲ, ଦେଖିପାରୁଥିବେ, ଏଟା ଆମ 310 ଚଢ଼ି ପାରୁଛ ନା ଦେଖିବା। R15 ତ ଚଢ଼ିଯିବ, 310 କଥା କହିହେଉନି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ପାଖାପାଖିରେ କେଉଁଠି ଗୋଟେ କ୍ୟାମ୍ପିଂ କରିବୁ, ରୋଷେଇବାସ ହେବ, ଶୋଇବୁ, ଦେନ୍ ସକାଳେ ଯାଇକି ଯିବୁ ଦେଓମାଳିକି। ଚାଲ ଭାଇ,